ଦେଖିବା କିଏ ଆଜି ଫାଷ୍ଟ ହଉଛି। ତାଳି ତାଳି ସମସ୍ତେ ମାରିବା।
ମୁଁ ସରିଯାଉଥିବ 5 ସେକେଣ୍ଡ କହିବି।
କେତେ ସମୟ ଦିଆହେଇଛି ଗୁରୁମା? 2 ମିନିଟ୍ ସରିଲା। ଫାଷ୍ଟ ତାହେଲେ।
1, 2, 3, 4, 5।
5 ହେଇଗଲା। ହଁ, ଇଏ 9।
Stop, stop.
ହଁ, ଫାଷ୍ଟ 2 ମିନିଟ୍ ସମୟ ଭିତରେ। ତାପରେ କିଏ? ହଁ, ହାଇତୁନ ପରବିନ ସେକେଣ୍ଡ। ତାଳି ତାଳି। ହଁ, ଠିଆ ହେବା, ଠିଆ ହେବା। ହଁ, ଠିଆ ହେବା, ଠିଆ। ହଁ।
ଅନେକ ପ୍ରତିଭାଗୀ ସାମିଲ ହୋଇଛନ୍ତି, ସେଥିମଧ୍ୟରୁ କିଏ ପ୍ରଥମ ହୋଇଛନ୍ତି?
ପ୍ରଥମେ ଇଏ ରାଜଲକ୍ଷ୍ମୀ ଦାସ ଭଉଣୀ। କୋଉ ଶ୍ରେଣୀ? ଷଷ୍ଠ ଶ୍ରେଣୀ।
ଆଉ ଧନ୍ୟବାଦ। କେତୋଟି ଭୁଗିଲେ? ଆଠଟି?
ନଅଟି।
ନଅଟି। ବଡ ବଡ ଫୁଙ୍କିଛନ୍ତି, ଛୋଟ?
ଠିକ। ଆଉ ସେକେଣ୍ଡ?
ଦ୍ୱିତୀୟ ସ୍ଥାନ।
ହାଇତୁନ।
ଆଠଟି ସେକେଣ୍ଡ ହେବ।
ହଁ, ସେକେଣ୍ଡ।
ସୁଚିତ୍ରା ପ୍ରିୟଦର୍ଶିନୀ।
ହାଇତୁନ ପରବିନ ଥାର୍ଡ।
ଥାର୍ଡ କିଏ?
ହାଇତୁନ ପରବିନ, ହାଇତୁନ ପରବିନ।
ହାଇତୁନ ପରବିନ।
ହଁ।
ଯାଅ।
ଆଉ ଥରେ ତାଳି ହେଇଯାଉ। ହଁ, ଫୁଟା ଫୁଟା ଫୁଟା। ଆଉ ତାର ରହିଗଲା, ତାର ରହିଗଲା। ହଁ? ଅଛି ଅଛି ଅଛି। ଫୁଟା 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 ଫୁଟା। ଗଲା।
ବେଲୁନ ଫୁଟା, ବେଲୁନ ଫୁଟା, ବେଲୁନ ଫୁଟା, ବେଲୁନ ଫୁଟା ପ୍ରତିଯୋଗିତା କଣ?
ହଁ।
ଫୁଟାରୁ।
ଏବେ ଶାଢ଼ୀ ଭଙ୍ଗା କମ୍ପିଟିସନ ହବ, କିଏ କେତେ ଶାଢ଼ୀ ଭାଙ୍ଗି ପାରୁଛ।
ଆଉ ଇଏ ଭିଡ଼ିଆ ଭିଡ଼ିଆ ପାଇଁ ତ ସେ ଗୋଟେ ଶାଢୀ ଆଣିଲା ବେଳକୁ ସେ ଭିଡ଼ି ଦଉଥିବ। ସହଯୋଗରେ ସୁନ୍ଦର ଭାବରେ ଶାଢୀ ଦେଖିବା, ଶାଢୀ ଠିକ ଭାବରେ ଭଙ୍ଗା ହେଇଥିବା ଦରକାର।
ତାଳି ତାଳି ତାଳି। ଦେଖିବା କିଏ କେତେ ଶାଢ଼ୀ ଭାଙ୍ଗୁଛନ୍ତି।
ଆଉ ଭଲ ଭାବରେ ଭଙ୍ଗା ହେଇଥିବା, ଆମେ ଠିକ ଭାବରେ ଦେଖିବା ଭଙ୍ଗା ଠିକ ଅଛି ନା ନାହିଁ। କିଏ କେତୋଟି 2 ମିନିଟ ମଧ୍ୟରେ ଶାଢୀ ଭାଙ୍ଗି ପାରୁଛି। ଅତି ସୁନ୍ଦର ଭାବରେ ଚିତ୍ତାକର୍ଷଣ ଦୃଶ୍ୟ, ମନମୁଗ୍ଧକର ଦୃଶ୍ୟ।
ଦେଖିବା।
କନ୍ୟା ଶିବିରରେ ଶାଢୀ ଭଙ୍ଗା ପ୍ରତିଯୋଗିତା ଅତି ସୁନ୍ଦର ଭାବରେ ଜଣେ ଶାଢୀ ସଜେଇ ଦେଇଛନ୍ତି, ଆଉ ଗୋଟେ ହାତକୁ ଦେଇଛନ୍ତି। ଯାହା ହଉ, ପୁଣି ଥରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ସେଇ ଶାଢୀ ଭଙ୍ଗା ପ୍ରତିଯୋଗିତା। ଜଣଙ୍କର ଗୋଟେ ଗୋଟେ ସରିନି, ଆଉ ଜଣେ ଭଉଣୀଙ୍କର ଦୁଇଟା ସରିବା ପରେ ଯାହା ହଉ ଆଉ ଗୋଟେ ଆରମ୍ଭ କରିଛନ୍ତି ଦୁଇଟା। ସୁନ୍ଦର ଭାବରେ ପ୍ରତିଯୋଗିତା ଆଉ ଭାଗ ନେଇ ସେମାନେ ଅତି ସୁନ୍ଦର ଜଣେ ଭଉଣୀ ସେ ସିଲ୍କ ଶାଢୀଟାକୁ ଅତି ସୁନ୍ଦର ଭାବରେ ବହୁତ ମାକୁ ଜମା ସେ ସହଯୋଗ କରୁନାହାନ୍ତି। ସେ ସିଲ୍କ ଶାଢୀଟାକୁ ମାକୁ ଜମା ସହଯୋଗ କରୁନାହାନ୍ତି। ଏଇଠି ଜଣା ପଡିଯାଉଛି। କଟନ ଶାଢୀ ଆଗ ଷ୍ଟାର୍ଟ କରିବା କଥା, ବୁଝିଲେ? ସିଲ୍କ ଶାଢୀଟା ଖସିଯିବ ଆଉ ତମେ
ହଁ, ଦିଟା ଶାଢ଼ୀ ଭାଙ୍ଗି ସାରିଲାଣି।
ଯାହା ହଉ।
ତାଳି ତାଳି।
ତାଳି, ତାଳି, ତାଳି। ହଁ, ଅତି ସୁନ୍ଦର ଭାବରେ ଦୁଇଟି ସଜେଇ ସାରିଲେଣି, ପୁଣି ତୃତୀୟକୁ ସେ ଆଗେଇଛନ୍ତି, ପ୍ରୟାସ କରିଛନ୍ତି, ପ୍ରୟାସ ଜାରି ରହିଛି। ଏଇ ଭଉଣୀ, ଏପଟେ ଭଉଣୀ ମଧ୍ୟ, ହଁ, ସେ ଛୋଟ ହେଲେ ମଧ୍ୟ ସେ ଶାଢୀଟାକୁ ବେକ ଉପରକୁ ଲଗେଇକି ସେ ପୁଣି ଭାଙ୍ଗିବାର ବ୍ୟସ୍ତ। ଧନ୍ୟବାଦ, ସେ ପ୍ରୟାସ ଜାରି ରହିଛି ତାଙ୍କର ଏବେ ସୁଦ୍ଧା। ଆଉ ଭଉଣୀ ଗୋଟେ ଓହଳି ପଡୁଛି, ଦେଖନ୍ତୁ।
ହଁ, ଟିକେ ଓହଳି ପଡୁଛି। ହଁ, ଆମେ ଜାଣିବୁ ସମାନ ହେଇଛି ନା ନାଇଁ, ଦେଖିବୁ ପୁଣି। ଓହଳିରେ ସଜେଇ ଦେଲେ କେମିତି ହବ?
ହଁ, ହେଇଗଲା। ଦେଖିବା ଏବେ।
ଟିକେ ରଖ, ଭାଙ୍ଗି ଦେଇଛି। ସେଇ ପଛପଟ, ପଛପଟ ଭାଙ୍ଗି ଦେଇଛ କେମିତି ରଖ। ହଁ, ସେଇଟା ରଖ।
ତିନିଟା ଏ ଝିଅ।
ଏ ସାଇଜ କି ଦେଖ, କାହା କାହାର ହେଇଛି? ତିନୋଟି କାହାର କାହାର ହେଇଛି?
ହଁ, ତିନିଟା, ତିନିଟା।
ଆଚ୍ଛା, ତିନୋଟି କାହାର ଦେଖନ୍ତୁ। ଆଉ ତିନି ତିନି କାହାର ଭଲ ସଜା ହେଇଛି?
ଦିଟା, ଦିଟା, ଦିଟା।
ଆଚ୍ଛା, ତିନି ତିନିକୁ ସୁନ୍ଦର ଭାବେ ଯାହାର ସଜା ହେଇଥିବ, ସିଏ ତାକୁ ଫାଷ୍ଟ କରିବ। ଜଣେ ତିନି, ତାହେଲେ ଫାଷ୍ଟ।
ଫାଷ୍ଟ, ହଁ।
ଦୁଇ ତିନି ଜଣ ଦେଖନ୍ତୁ, ସଜେଇକି ରଖିଛନ୍ତି।
ସଜାଟା ପୁରା ଏକ ନମ୍ବର ହେଇଛି ପୁରା ଯାହା।
ହଁ, ତାହେଲେ ଧନ୍ୟବାଦ। ତମ ନାଁ?
ତାଳି, ତାଳି।
ନାଁ କଣ?
ନା, ନାଁଟା କହିଦେ।
ଅଭିଲିପ୍ସା ଚେନାରା। କୋଉ ଶ୍ରେଣୀ?
ଷଷ୍ଠ।
ଷଷ୍ଠ ଶ୍ରେଣୀ ପିଲା ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଆଉ ଅଷ୍ଟମ ପିଲା କାହିଁକି କିଛି କରୁନାହାନ୍ତି? ନା, ତାଙ୍କର ନାହିଁ।
ଦେଖିବା, ଶାଢୀ ଭାଙ୍ଗରୁ ଦେଖନ୍ତୁ। ହବ, ହଁ।
ଇଏ ହବ ସେକେଣ୍ଡ।
ହଁ, ଇଏ ସେକେଣ୍ଡ। ତାଙ୍କ ନାଁ କଣ? ଅର୍ଚିତା ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ପ୍ରଧାନ।
ସିଏ ବି ମଧ୍ୟ ଦ୍ରୁତ ଗତିରେ ସଜେଇ। କାହିଁ ତୃତୀୟଟା ହେଲାନି କଣ? ସିଲକି ପଡ଼ିଗଲା କି?
ତାର ଦେଖ, ଇଏ ଦେଖ, ତାର ଦେଖ, ଦି ଜଣ ଯାକ ଦେଖ।
ତୃତୀୟଟା କଣ ଜୋରଦାର ଚଲଉଥିଲା, କାହିଁ ହେଲାନି?
ସାଇଜ ଟିକେ ଥାର୍ଡ କରିବା, ସେଇ ଝିଅକୁ ଥାର୍ଡ।
ୟାର ଥାର୍ଡ।
ଥାର୍ଡ।
ଥାର୍ଡ କିଏ? କୁସୁମିତା ସାହୁ।
ତାଳି, ତାଳି।
ହଉ, ଧନ୍ୟବାଦ। ସେ ବହୁତ ଦ୍ରୁତ ଗତି କରୁଥିଲେ, ଯାହା ପ୍ରୟାସ ଜାରି ରଖିଥିଲେ। ନେକ୍ସଟ ଥରକୁ ଦେଖିବେ।
ବଢିଆ, ବଢିଆ ହେଲା।
ଯାହାର ଆଗ ସରିବ, ସେ ଉଠିଯିବ, ଠିଆ ହେଇଯିବ, ଦେଇଦବ, ହେଲା, ସିରିଏଲ ରହିବ। ଷ୍ଟାର୍ଟ ନା କଣ? ସେ ତାର ବାବାଣୀ ବାବାଣୀ, ସେ ତାର କରିଥିବ ଆଉ। ବାବା ହେଇଥିବ ଆଉ, ନହେଲେ ସେ ଖାଇକି।
ଛୁଞ୍ଚି ଦେଖିକି।
ଗଣ୍ଠି ପଡ଼ିଗଲା।
ଏ ପାଟି କିଏ କରନ୍ତି? ତୁ ଚୁପଚାପ ଆସ।
ହରିଓମ। କରନ୍ତୁ, କରନ୍ତୁ, କରନ୍ତୁ। ସୂତା ନାହିଁ। ଆମର ଆଜିର ଏହି କନ୍ୟା ଶିବିରରେ ସହଯୋଗ କରିଛନ୍ତି ଆମର ପୁରାତନ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ପ୍ରଭୁଜୀ ଇଂରାଜୀ ମିଡିୟମ, ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକତା କରୁଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ମମତା ମହାପାତ୍ର। ସେ ଆଦ୍ୟରୁ ରହି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ ଦେବି। ସେ ଏଇଭଳି ସହଯୋଗ ତାଙ୍କର ରହିଛି। ସ୍କୁଲ ପ୍ରତି ମମତା, ତାଙ୍କ ମମତା, ତାଙ୍କ ନାଁ କିନ୍ତୁ ମମତା ରହିଛି। ଯାହା ହଉ, ଧନ୍ୟବାଦ। ଏଇଭଳି ରହିଥାଉ ଭବିଷ୍ୟତ ଦିନମାନଙ୍କରେ।
ଉତ୍ସାହିତ କରିବା ପିଲାମାନଙ୍କୁ ତାଳି ମାରିକି। 1 2 1 2 3, 1 2 1 2 3।
1 2
1 2 3। ବାହାରେ ଆମର ରଙ୍ଗୋଲି ପ୍ରତିଯୋଗିତା ହେଉଛି। ଏପଟେ ରଙ୍ଗୋଲି, ଏପଟେ ଝୋଟି। ଦେଖିବା କିଏ କେତେ ସୁନ୍ଦର। ଏପଟେ ରଙ୍ଗୋଲିର ପ୍ରତିଯୋଗିତା। ହଁ। ଝୋଟି ସବୁ ଘରୁ ନେଇକି ଆସିଥିଲେ ନା? ଦଶମ ଶ୍ରେଣୀ ଏପଟେ ସବୁ ଦଶମ। ଆମର ଦଶମ ଶ୍ରେଣୀ ଭଉଣୀମାନଙ୍କ ଦ୍ୱାରା ରଙ୍ଗୋଲି ପ୍ରତିଯୋଗିତା ହେଉଛି।
କିଏ ଫାଷ୍ଟ? ଆଚ୍ଛା, ଫାଷ୍ଟ। ବର୍ତ୍ତମାନ ମେହେନ୍ଦି ଲଗେଇବା ପ୍ରତିଯୋଗିତା।
5 ମିନିଟ୍ ସମୟ ଦିଆଯିବ। ଏ 5 ମିନିଟ୍ ମଧ୍ୟରେ ସୁନ୍ଦର ମେହେନ୍ଦିଟା କରିଥିବ ହାତରେ, ବଡ଼ ନ କରି ଛୋଟ ପଛେ ସୁନ୍ଦର ଭାବରେ ଦେଖାଯିବ ପୁରା ଇଏ ସାଇଜ ଠିକ। ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଆମ ସାନଟା ବଢ଼ିଆ ମେହେନ୍ଦି।
ପକେଇ ସାରନ୍ତୁ ପିଲାମାନେ। ବର୍ତ୍ତମାନ ମେହେନ୍ଦି କମ୍ପିଟିସନ ସରିଗଲା, ଦେଖିବା।
ଯୋଉମାନେ ଲଗେଇଛ, ସିଏ କାହାକୁ କିଏ ଲଗେଇଥିଲେ ସେଇଟା ତା ପଛରେ ରୁହ।
ଯିଏ ଯାହା ପାଖେ ଲଗେଇଛି, ତାଙ୍କ ପାଖେ ଠିଆ ହବ।
ହଁ, ଆଗକୁ ଠିଆ, ତା ପଛରେ ସିଏ ଠିଆ ହବ ଯିଏ ଲଗେଇଛି।
ଦେଖିବା।
ହାତଟା ଏମିତି ଦେଖା।
ଏମିତି ହାତ ଦେଖା। ଅନ୍ୟମାନେ ଦେଖିଦିଅନ୍ତୁ କଣ କିଏ କଣ ଭଲ କରିଛି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ଏଇ କଣ ଦେଖୁଛି? ୟାର ଦେଖନ୍ତୁ, ମତେ ଦେଖୁଛି।
ଏଇଟା ହବ ଏକ ନମ୍ବର ଏକ।
ଏଇଠିକି ଏକ।
ଆର ଚାରିଟା ଆଙ୍ଗୁଠି ହେଇଛି, ପାଞ୍ଚଟା ଆଙ୍ଗୁଠି, ଆର ଦିଟା ଆଙ୍ଗୁଠି।
ହଁ,
ଆର ପାଞ୍ଚଟା।
କଣ ଭୁଲ ହେଇଯାଇଛି ଦେଖ।
ହଁ, ଦିଅ।
ଯାହାର ମେହେନ୍ଦି ବିଷୟରେ ଆଇଡିଆ ଅଛି, ସିଏ ହିଁ କହିବ।
ଠିକ, ଯେ ମେହେନ୍ଦି ଲଗଉଛନ୍ତି ଡେଲି, ସେ ତାଙ୍କର ଆଇଡିଆ ଥିବ।
ଆମର ଆଇଡିଆ ନା।
ଏଇଟା ହଁ, ଏଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ଲଗା ଦେଖ।
ନା କହିଦେବା।
ଫାଷ୍ଟ ପରୁଇନି, କଣ ତା ନା?
ପଛ ପିଲା।
ଏ ଜସ୍ମିନି, କିଏ ଲଗଉଥିଲା?
ଜସ୍ମିନ, ଜସ୍ମିନ ଫାଷ୍ଟ।
ଜସ୍ମିନି, ହଁ, ଜସ୍ମିନ ହେଲା ଫାଷ୍ଟ। ସେକେଣ୍ଡ କିଏ ଲଗଉଥିଲା? ବିନ୍ଦୁ ଶ୍ରୀକାନ୍ତ। ବିନ୍ଦୁ ଶ୍ରୀକାନ୍ତ ସେକେଣ୍ଡ। ଥାର୍ଡ କିଏ? ଇଏ ନା, ଏଟା କଣ? ସନ୍ତୋଷ ପଣ୍ଡା ଥାର୍ଡ।
ତାଳି ତାଳି। ଏକ, ଦୋ, ଏକ, ଦୋ, ତିନି। ଏକ, ଦୋ, ଏକ, ଦୋ, ତିନି।
ପ୍ରତିଯୋଗିତାରେ ଅତି ସୁନ୍ଦର ଭାବରେ ସମସ୍ତେ କିନ୍ତୁ ଭଲ ଭାବରେ ମେହେନ୍ଦି ଲଗେଇଥିଲେ ସମସ୍ତେ। କିନ୍ତୁ ଯାହା ଘର ମାନଙ୍କରେ ମେହେନ୍ଦି ଲଗଉଛନ୍ତି ସାନ ଭଉଣୀମାନଙ୍କୁ, ଅତି ସୁନ୍ଦର ଦୃଶ୍ୟ। ଆଉ ହୁଏତ
ରୁଟି ବେଲିବା କମ୍ପିଟିସନ ହବ।
ଦଶମ ପିଲାମାନଙ୍କର ମେହେନ୍ଦି, ଅଷ୍ଟମ ଶ୍ରେଣୀ ମେହେନ୍ଦି।
2 ମିନିଟ୍ ସମୟ ଦିଅ।
ଏବେ ଅଷ୍ଟମ
ଜେଜେମା, ଭଲ କି କରିବ।
ରହିଯା, ରହିଯା।
ବର୍ତ୍ତମାନ ଇଏ
ଅଟା ବେଲା ଆଉ ଦଶମ ଶ୍ରେଣୀ ପିଲା ଦେଖିବା କେମିତି ମାନଚିତ୍ର ତିଆରି କରୁଛି, ସେଥିପାଇଁ ଦେଖିବା।
ହଉ, ଟାଇମ୍ କେତେ ଦିଅ?
କେତେଟା? 5 ମିନିଟ୍ କେତେଟା ନା କଣ?
3 ମିନିଟ୍।
3 ମିନିଟ୍।
3 ମିନିଟ୍ ଭିତରେ।
ଷ୍ଟାର୍ଟ କଲେ ସେ କରିବେ। ୱାନ୍।
ବେଟା, ଷ୍ଟାର୍ଟ।
ଷ୍ଟାର୍ଟ।
ଗୋଲ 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 ଗୋଲ।
କିଏ କେତେଟା ରୁଟି? ତାଳି ତାଳି। ପଛ ଆଡୁ କରତାଳି ଯାଇକି କରିବା ଇଏ ତାଙ୍କୁ। ଏକ, ଦୋ, ଏକ, ଦୋ, ତିନି। ଜଣା ପଡିବ ଏଥିରୁ କିଏ ଘରେ କରୁଛି, କିଏ କରୁନି। ଦେଖିବା।
ଛୋଟ ଛୋଟ ହେଇଛି।
ପାଞ୍ଚ।
ଚାରିଟା।
ଇଏ ସେକେଣ୍ଡ, ସେ ଥାର୍ଡ। ଗୋଲ ଦେଖା ଅଛି ନା, ଗୋଲ ହବା ବଡ଼ ହବା।
ଗୋଲ।
ସେ ତାର ପୁରୀ ଭଳିଆ
ମାନଚିତ୍ରବାଲାଙ୍କୁ ବାଦ କରିଦବୁ।
ସେକେଣ୍ଡ ଝିଅ।
ଫାଷ୍ଟ ବେବିନା ସାହୁ, ଠିଆ ହବା। ତାଳି ତାଳି। First, second.
ଇଏ ପ୍ରଥମ ନା କଣ? ହଁ, ସେଇଆ। ତା ରୁଟିଟା ଭଲ ଦେଖାଯାଉଛି।
ସେକେଣ୍ଡ, ତାଳି ତାଳି। Third, third Shrabani.
Shrabani ଗୋଟେ ପୁରୀ ହେଇଛି ଗୋଟେ।
ହଉ, ତାଳି ତାଳି। ହଉ, ହେଲା ହେଲା, ଜୋରେ ଆଉ ଗୋଟେ ତାଳି ହେଇଯାଉ। ହଁ।
ବାଦ ନହେଲେ କିଛି ଅସୁବିଧା ନାହିଁ। ବୋହୂ କେମିତି ଦେଖାଯିବ, ଶାଢୀ, ଚୁଡ଼ି ଆଉ ଟିକିଲି ପିନ୍ଧିବା ପରେ ଓଡ଼ିଆଣୀ ବୋହୂ କିଭଳି ସବୁ ଦେଖାଯିବ।
ଶାଢୀ, ଚୁଡ଼ି।
ତାଙ୍କୁ ସବୁ ଲାଇନ୍ କରି ଠିଆ କରିଦେଲେନି।
ସେ ଯୋଉ ଇଏ।
Last competition.
ଝିଅଟେ ବଢିଆ ପିନ୍ଧୁଛି ନା?
କେହି କୁଞ୍ଚ ନାହିଁ, କୁଞ୍ଚ ନାହିଁ, କିଛି ନାହିଁ।
ଓଡ଼ିଆଣୀ ବାପରେ।
ଠିକ ଅଛି, ଓଡ଼ିଆଣୀ ଭଳିଆ ପିନ୍ଧିଛନ୍ତି, ଠିକ ଅଛି, କୁଞ୍ଚ ନହେଲେ ଚଳିବ।
ଏପଟୁ ଆସନ୍ତୁ, ଏପଟୁ ଆସନ୍ତୁ।
ହଉ, ଦେଖ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛିବାର ଅଛି ଏବେ।
ଇଏ ଆପଣ ଚୁଡ଼ି କରନ୍ତୁ, ଦେଖି ଦେଖି କଣ।
ଫାଷ୍ଟ।
ସମସ୍ତେ ଚୁଡ଼ି ପିନ୍ଧିଛନ୍ତି, ସେଟା ଗୋଟେ ଚୁଡ଼ି ପିନ୍ଧିଛନ୍ତି ସମସ୍ତେ, ଠିକ ଅଛି। ଆଉ ଦି ଢଙ୍ଗରେ ଅଛି ନାଲି ଚୁଡ଼ି, ଠିକ ଅଛି।
ପୁରା ଛାତ ଉପରେ ନା।
କାହିଁକିନା ଲାଗୁଛି।
ହଁ।
ଠିକ, ଓଡ଼ିଆ ସାଇଜ ଜଣା ପଡୁଛି।
ମାନେ ମୁଣ୍ଡରେ ସିନ୍ଦୁର ବି ଲାଗିଛି ଠିକ।
ଯୋଉମାନେ ସମସ୍ତେ
ସେ ତାର
ଭିତରେ ସବୁ ଅଛି।
ଏଇ ଦିଟା ସେ ଦିଟା ଏଇ ଦିଟାକୁ ଦେଖିଲେ ବାଛିବେ ଥାର୍ଡ ଆଉ ଫାର୍ଷ୍ଟ, ସେକେଣ୍ଡ ହେଇଯାଇଛି। ଏଇ ଦିଟା ଭିତରୁ କୋଉଟା କୁହନ୍ତୁ?
ଇଏ।
କୁହନ୍ତୁ ଦିଟା।
ଏ ଶୀତ ହେଇଛି ବୋଲି ଗୁଡ଼େଇ।
ସେ
ଗୁଡେଇ ହେଇ ପଡୁଛି।
ହଁ, ଏଇଟା।
ଠିକ ଅଛି।
ହଁ, ଦେଖ।
ଏତେ ସାଇଜ ବି ହେଇଛି ତାର ସାଇଜ। ଠିକ ଅଛି, ହେଇଗଲା, ବଢିଆ।
ହେଲା।
ଏଟା ଥାର୍ଡ।
ଫାର୍ଷ୍ଟ, ସେକେଣ୍ଡ ପଳେଇ।
ଫାର୍ଷ୍ଟ ଠିଆ। ଫାର୍ଷ୍ଟ ଏପଟେ।
ଫାର୍ଷ୍ଟ।
ଥାର୍ଡ ଏପଟେ। ଏଟା ନାଁ ଲେଖ।
ତାଳି ତାଳି।
ନାଁ ଲେଖ।
First, second.
ଏକ, ଦୁଇ, ଏକ, ଦୁଇ, ତିନି।
ଏକ, ଦୁଇ।
ଭଗତି ଭାବେ ସର୍ବଦା।